ଆଇସିସି ଟି20 ୱାର୍ଲଡ କପ୍ 2022ର ସବୁଠାରୁ ବଡ଼ ମୁକାବିଲା ଇଣ୍ଡିଆ ଭର୍ସେସ୍ ପାକିସ୍ତାନ 23 ଅକ୍ଟୋବରରେ ଆରମ୍ଭ ହେବା ପାଇଁ ଯାଉଛି। ପାକିସ୍ତାନ ବିପକ୍ଷରେ ଏହି ଐତିହାସିକ ମୁକାବିଲା ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଭାରତୀୟ ସମୟ ଅନୁସାରେ 1:30ରେ, ଅର୍ଥାତ୍ 1:30 ପିଏମ୍ରେ ଆପଣମାନେ ଏହି ମ୍ୟାଚ୍ର ଲାଇଭ୍ ଦେଖିପାରିବେ, ଯାହାକି ପାକିସ୍ତାନ ସମୟ ଅନୁସାରେ 2:01ରେ ଏହି ମ୍ୟାଚ୍ ଆରମ୍ଭ ହେବ। ତ ଏହି ମ୍ୟାଚ୍ ପାଇଁ କ'ଣ ହେବ ଟିମ୍ ଇଣ୍ଡିଆର ପ୍ଲେଇଂ 11, କେଉଁ 11 ଜଣ ଭାରତୀୟ ଖେଳାଳି ପଡ଼ିଆକୁ ଓହ୍ଲାଇବେ ବାବର ଆଜାମଙ୍କ କ୍ୟାପ୍ଟେନ୍ ବାଲା ଟିମ୍ ବିପକ୍ଷରେ, ଏହି ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିସ୍ତାର ଭାବରେ କହିବା ପାଇଁ ଯାଉଛି। ତ ପ୍ଲେଇଂ 11କୁ ନେଇ ଭାରତୀୟ ଟିମ୍ରେ ଅନେକ ସାରା ପ୍ରଶ୍ନ ରହିଛି। ତ ସବୁଠାରୁ ବଡ଼ ପ୍ରଶ୍ନ ୱିକେଟ୍ କିପରକୁ ନେଇକି ରହିଛି। ବର୍ତ୍ତମାନ ଟି20 ୱାର୍ଲଡ କପ୍ 2022 ପାଇଁ ଭାରତୀୟ କ୍ରିକେଟ ଟିମ୍ରେ ଦୁଇ ଜଣ ୱିକେଟ୍ କିପର ରହିଛନ୍ତି। ପ୍ରଥମରେ ରହିଛନ୍ତି ରିଷଭ ପନ୍ତ ଏବଂ ଦ୍ୱିତୀୟରେ ଅଛନ୍ତି ଦିନେଶ କାର୍ତ୍ତିକ। କିନ୍ତୁ ଏହି କଥା ତ ସତ ଯେ ଦିନେଶ କାର୍ତ୍ତିକ ବର୍ତ୍ତମାନ କିଛି ଲାଟେଷ୍ଟ ମ୍ୟାଚେସ୍ରେ ଶାନଦାର ପରଫର୍ମାନ୍ସ କରିଛନ୍ତି। ଇଣ୍ଡିଆ ତରଫରୁ ଯେତେବେଳେ ବି ମୌକା ମିଳିଛି, ଡିକେ ଜବରଦସ୍ତ ପରଫର୍ମାନ୍ସ ଦେଖାଇଛନ୍ତି, ଯିଏକି ଜଣେ ଶାନଦାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଯିଏକି ଇଣ୍ଡିଆର ହାର୍ଡ ହିଟିଂ ଫିନିସର ମଧ୍ୟ। କିନ୍ତୁ ଯଦି ଆମେ କଥା ହେବା ରିଷଭ ପନ୍ତଙ୍କ ବିଷୟରେ, ତେବେ ରିଷଭ ପନ୍ତ ବହୁତ ଖରାପ ଫର୍ମରେ ଚାଲିଛନ୍ତି। ମେନଲି ଯଦି ଦେଖିବା, ଟି20 ଫର୍ମାଟ୍ରେ ରିଷଭ ପନ୍ତଙ୍କ ପରଫର୍ମାନ୍ସ ଖରାପ ରହିଛି। ଟି20 ୱାର୍ଲଡ କପ୍ 2022 ପାଇଁ ଟିମ୍ ଇଣ୍ଡିଆର ପ୍ରଥମ ଚଏସ୍ ରହିଛନ୍ତି ଦିନେଶ କାର୍ତ୍ତିକ। ତ ଟି20 ୱାର୍ଲଡ କପ୍ରେ ଆପଣମାନେ ୱିକେଟ୍ କିପର ଭାବରେ ଅଧିକାଂଶ ମ୍ୟାଚ୍ରେ ଦିନେଶ କାର୍ତ୍ତିକକୁ ଖେଳୁଥିବାର ପାଇଯିବେ। କିନ୍ତୁ ଆପଣଙ୍କ ମତରେ ପ୍ଲେଇଂ 11ରେ କେଉଁ ୱିକେଟ୍ କିପର ଖେଳିବା ଉଚିତ, ଗୋଟେ କମେଣ୍ଟ କରନ୍ତୁ। ଏହାପରେ ଟିମ୍ ଇଣ୍ଡିଆର ଟି20 ୱାର୍ଲଡ କପ୍ରେ ଆଉ ଗୋଟିଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଭାରତୀୟ ଟିମ୍ର ଫାଷ୍ଟ ବୋଲିଂକୁ ନେଇ, ଯେଉଁଠି ଭାରତୀୟ ଟିମ୍ 23 ଅକ୍ଟୋବରକୁ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ ତିନି ଜଣ ଫାଷ୍ଟ ବୋଲରଙ୍କୁ ନେଇ ଖେଳିବାକୁ ଯାଉଛି ଏବଂ ଚତୁର୍ଥ ଫାଷ୍ଟ ବୋଲର ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିନ୍ତ ପ୍ଲେଇଂ 11ରେ ସ୍ଥାନ ପାଇବେ। ଏବେ ଏହା ସବୁଠାରୁ ବଡ଼ ପ୍ରଶ୍ନବାଚୀ, ଭାରତୀୟ ଟିମ୍ରେ କେଉଁ ତିନି ଜଣ ଫାଷ୍ଟ ବୋଲର ପାକିସ୍ତାନ ବିପକ୍ଷରେ 23 ଅକ୍ଟୋବରକୁ ଖେଳିବାକୁ ଯାଉଛନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଖରେ ଚାରି ଜଣ ଫାଷ୍ଟ ବୋଲର ଆଭେଲେବୁଲ୍ ରହିଛନ୍ତି। ପ୍ରଥମରେ ଭୁବନେଶ୍ୱର କୁମାର, ଦ୍ୱିତୀୟରେ ମହମ୍ମଦ ସାମି, ତୃତୀୟରେ ହର୍ଷଲ ପଟେଲ ଏବଂ ଚତୁର୍ଥରେ ରହିଛନ୍ତି ଆର୍ଶଦୀପ ସିଂ। କିନ୍ତୁ ହର୍ଷଲ ପଟେଲଙ୍କର ବୋଲିଂରେ ପରଫର୍ମାନ୍ସ ବର୍ତ୍ତମାନ ବହୁତ ଖରାପ ରହିଛି। ନା ୱିକେଟ୍ ନେଉଛନ୍ତି, ନା ଡେଥ୍ ଓଭରରେ ଭଲ ବୋଲିଂ କରୁଛନ୍ତି। ଏହାପରେ ଆର୍ଶଦୀପ ସିଂ ହୁଏତ ଏବେ ୟଙ୍ଗ କ୍ରିକେଟର, କିନ୍ତୁ ସେ ବହୁତ ଭଲ ଫର୍ମରେ ରହିଛନ୍ତି ଏବଂ ଇଣ୍ଡିଆ ଟିମ୍ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଶାନଦାର ପରଫର୍ମାନ୍ସ କରୁଛନ୍ତି। ଏହା ଆମେ ଏସିଆ କପ୍ 2022ରେ ମଧ୍ୟ ଦେଖିଥିଲେ କି ଆର୍ଶଦୀପ ସିଂ କିପରି ଭାବେ ଡେଥ୍ ଓଭରରେ ଜବରଦସ୍ତ ପରଫର୍ମାନ୍ସ ଦେଉଥିଲେ। ତ ଭାରତୀୟ ଟିମ୍କୁ ଏକ୍ସପିରିଏନ୍ସ ସହିତ ଯିବାକୁ ପଡ଼ିବ। ମହମ୍ମଦ ସାମି ଏବଂ ଭୁବନେଶ୍ୱର କୁମାରଙ୍କ ସହିତ ଭାରତ ନିଶ୍ଚିତ ଯିବ ଏବଂ ସାମି ବୁମରାଙ୍କ ସହିତ ତୃତୀୟରେ ହର୍ଷଲ ପଟେଲ ଏବଂ ଆର୍ଶଦୀପ ସିଂଙ୍କ ମଧ୍ୟରୁ କୌଣସି ଜଣଙ୍କୁ ସିଲେକ୍ଟ କରିବାକୁ ହେବ। ତ ଟିମ୍ ଇଣ୍ଡିଆ ଆର୍ଶଦୀପ ସିଂଙ୍କୁ ନେବା ଠିକ୍ ହେବ। ତ ଆପଣମାନେ ପ୍ଲେଇଂ 11ରେ ଆର୍ଶଦୀପ ସିଂ ଓ ହର୍ଷଲ ପଟେଲଙ୍କ ମଧ୍ୟରୁ କାହାକୁ ଦେଖିବାକୁ ଚାହୁଁଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ଏହାପରେ କଥା ହେବା ତୃତୀୟ ସବୁଠାରୁ ବଡ଼ ପ୍ରଶ୍ନ, ଯାହାକି ଅଲରାଉଣ୍ଡରକୁ ନେଇକି। ପ୍ରଥମ ଅଲରାଉଣ୍ଡର ଭାବେ ତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କନଫର୍ମ ରହିଛନ୍ତି, କାହିଁକିନା ପାଣ୍ଡ୍ୟା ଇଣ୍ଡିଆର ଜଣେ ଇମ୍ପୋର୍ଟାଣ୍ଟ ପ୍ଲେୟାର। କିନ୍ତୁ ଦ୍ୱିତୀୟ ଅଲରାଉଣ୍ଡର ଭାବେ କିଏ ଖେଳିବେ, କିଏ ରହିବେ ପ୍ଲେଇଂ 11ରେ? ଟିମ୍ ଇଣ୍ଡିଆ ପାଖରେ ଅଲରାଉଣ୍ଡର ରୂପରେ ତିନି ଜଣ ଅଲରାଉଣ୍ଡର ରହିଛନ୍ତି। ପ୍ରଥମରେ ଦୀପକ ହୁଡା, ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ତୃତୀୟରେ ଅକ୍ଷର ପଟେଲ। କିନ୍ତୁ ଦୀପକ ହୁଡା ମୋଷ୍ଟ ଲାଇକଲି ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଖେଳିବେ ନାହିଁ, ଯେଉଁଠି ଅକ୍ଷର ପଟେଲ ଓ ରବିଚନ୍ଦ୍ରନ ଅଶ୍ୱିନୀ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣେ ଖେଳିବେ, ଯେଉଁଠି ଅକ୍ଷର ପଟେଲ ୟଙ୍ଗ ଓ ସେପଟେ ରବିଚନ୍ଦ୍ରନ ଅଶ୍ୱିନୀ ଏକ୍ସପେରିଏନ୍ସ। କିନ୍ତୁ ଉଭୟ ରିସେଣ୍ଟ ମ୍ୟାଚ୍ରେ ଜବରଦସ୍ତ ପରଫର୍ମାନ୍ସ ଦେଇଛନ୍ତି। ତେବେ ଦୁହିଁଙ୍କ ମଧ୍ୟରୁ କିଏ ବି ଖେଳିପାରନ୍ତି। ତ ଟି20 ୱାର୍ଲଡ କପ୍ 2022 ଅକ୍ଟୋବର 23ରେ ୱାର୍ଲଡର ଦୁଇଟି ଶକ୍ତିଶାଳୀ ଟିମ୍ ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ମ୍ୟାଚ୍ ହେବାକୁ ଯାଉଛି, ଯାହାକି ସବୁଥର ପରି ଇଣ୍ଟରେଷ୍ଟିଂ ମ୍ୟାଚ୍ ହେବାକୁ ଯାଉଛି। ତ ଏହି ମୁକାବିଲା ପାଇଁ ଟିମ୍ ଇଣ୍ଡିଆର ପ୍ଲେଇଂ 11 କିଛି ଏହି ପ୍ରକାରର ହେବାକୁ ଯାଉଛି। ଟିମ୍ ଇଣ୍ଡିଆର ଆଜ୍ ଏ ଓପନର ନମ୍ବର 1ରେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ମାନେ ରୋହିତ ଶର୍ମା ଖେଳିବେ, ଯିଏକି ବିଶ୍ୱର ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍, ଯିଏକି କରିବେ ପାଳିର ଆରମ୍ଭ ଟିମ୍ ଇଣ୍ଡିଆ ପାଇଁ। ଏହାପରେ 2 ନମ୍ବରରେ ରହିବେ କେଏଲ୍ ରାହୁଲ, ଯିଏକି ବର୍ତ୍ତମାନ ଫର୍ମକୁ ଆସିସାରିଛନ୍ତି ଓ ତାଙ୍କ ଜଲୱା ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆର ପ୍ରାକ୍ଟିସ୍ ମ୍ୟାଚ୍ରେ ଦେଖାଇଥିଲେ, ଯିଏକି ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ତ ଟିମ୍ ପାଇଁ ଓପନିଂ କରିବେ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ। ଏହାପରେ ନମ୍ବର 3ରେ ରହିବେ କିଙ୍ଗ ମାନେ ବିରାଟ କୋହଲି, ଯିଏକି କରିବେ ଫାଷ୍ଟ ଡାଉନ୍। ଏହାପରେ 4 ନମ୍ବରରେ ରହିଛନ୍ତି ସ୍କାଏ, ଅର୍ଥାତ୍ ଆମର ସୂର୍ଯ୍ୟକୁମାର ଯାଦବ, ମିଷ୍ଟର 360, ଯିଏକି ବାଉଣ୍ଡ୍ରିର ଚାରିପଟକୁ ଛକା ଚୌକାର ବର୍ଷା କରିଥାନ୍ତି, ଯିଏକି ୱାର୍ଲଡର ବର୍ତ୍ତମାନ one of the best T20 batsman। କଥା ହେବା ନମ୍ବର 5 ବିଷୟରେ। ତ ନମ୍ବର 5ରେ ଆପଣମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଖେଳୁଥିବାର ଦେଖିବାକୁ ପାଇଯିବେ, ଯିଏକି ଭାରତର ଖତରନାକ ଅଲରାଉଣ୍ଡର, ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂରେ ସବୁଥିରେ ଜବରଦସ୍ତ। ଏହାପରେ ଯଦି ଆମେ 6 ନମ୍ବର ଦେଖିବା, ତେବେ 6 ନମ୍ବରରେ ରହିବେ ଦିନେଶ କାର୍ତ୍ତିକ, ଦ ପାୱାର ହିଟର, ଯିଏକି କରେଣ୍ଟ ଇଣ୍ଡିଆନ୍ ଟିମ୍ର ଫିନିସର ଏବଂ ୱିକେଟ୍ କିପରଙ୍କ କାମ କରୁଛନ୍ତି। ଏହାପରେ ନମ୍ବର 7ରେ ରହିବେ ରବିଚନ୍ଦ୍ରନ ଅଶ୍ୱିନୀ, ଯିଏକି ଜବରଦସ୍ତ ଅଲରାଉଣ୍ଡର, ଏକ୍ସପିରିଏନ୍ସ ମଧ୍ୟ। ଏହାଛଡ଼ା ତାଙ୍କ ସ୍ଥାନରେ ଯଦି ଭାରତ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନକୁ ଖେଳାଇବା ପାଇଁ ଚାହିଁବ, ତେବେ ସେପଟେ ଅକ୍ଷର ପଟେଲ ମଧ୍ୟ ରହିଛନ୍ତି। ତ ନମ୍ବର 7ରେ ଅକ୍ଷର ପଟେଲ କିମ୍ବା ଅଶ୍ୱିନଙ୍କ ମଧ୍ୟରୁ କେହି ବି ଜଣେ ଖେଳିପାରିବେ। ଏହାପରେ ଯଦି ଆମେ କଥା ହେବା ନମ୍ବର 8, ତେବେ ନମ୍ବର 8ରେ ରହିବେ ଭୁବନେଶ୍ୱର କୁମାର, ଯିଏକି ଏକ୍ସପିରିଏନ୍ସ ଓ ସୁଇଙ୍ଗ କିଙ୍ଗ। ଏହାପରେ ନମ୍ବର 9ରେ ରହିବେ ମହମ୍ମଦ ସାମି, ଜବରଦସ୍ତ ଫାଷ୍ଟ ବୋଲର। ଏହାପରେ ଦେଖିବା ନମ୍ବର 10। ତ ନମ୍ବର 10ରେ ମଧ୍ୟ ଦୁଇଟି ଅପସନ୍ ରହିଛି, ଆର୍ଶଦୀପ ସିଂ ଏବଂ ହର୍ଷଲ ପଟେଲ। ଏମାନଙ୍କ ମଧ୍ୟରୁ ଜଣେ ପ୍ଲେଇଂ 11ରେ ସ୍ଥାନ ପାଇବେ। ଏହାପରେ ନମ୍ବର 11ରେ ରହିଛନ୍ତି ୟୁଜବେନ୍ଦ୍ର ଚାହଲ, ଶାନଦାର ସ୍ପିନ୍ ବୋଲର। ତ ଏହା ଥିଲା ଭାରତର ପ୍ଲେଇଂ 11 ପାକିସ୍ତାନ ଟିମ୍ ବିପକ୍ଷରେ, ଯାହାକି 23 ଅକ୍ଟୋବର 1:30 ପିଏମ୍ରେ ଆପଣମାନେ ଦେଖିବାକୁ ପାଇଯିବେ। ତ ଏହା ଥିଲା ଭାରତର ପ୍ରୋବାବ୍ଲି, ଅର୍ଥାତ୍ ଭାରତର ସମ୍ଭାବ୍ୟ ପ୍ଲେଇଂ 11 ପାକିସ୍ତାନ ବିପକ୍ଷରେ। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଲାଇକ୍, ସେୟାର କରିବା ସହିତ ଏହିପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ।